Hello friends, welcome to my channel Prabha Fashion. Friends, ଆଜି ଆମେ ସୋଲ୍ଡର 4 ଇଞ୍ଚ ରଖି କେମିତି ଡିପ୍ ନେକ୍ ବେକ କଟିଂ କରିବା। ଗଭୀର ରଖିବା 10 ଇଞ୍ଚ, 11 ଇଞ୍ଚ କିମ୍ବା 12 ଇଞ୍ଚ ରଖିଲେ ବି ଆମର କାନ୍ଧ ଖସିବନି। ସେଇ ଅନୁସାରେ ମୁଁ ବ୍ୟାକ୍ ପାର୍ଟ କଟିଂ ଦେଖାଇବି ଆପଣଙ୍କୁ। ଏଇଟା ଅଲରେଡ଼ି ତିଆରି କରିକି ଦେଖେଇଲି। ବ୍ୟାକ୍ ପାର୍ଟ ଦେଖେଇଲି, ବ୍ୟାକ୍ ପଛ ପାଖ ଦେଖେଇଲି, ଏଇଟା ହେଉଛି ଆଗ ପାଖ। ଦେଖନ୍ତୁ, ପୁରା ପରଫେକ୍ଟ ତିଆରି ହେଇଛି। ବେକ ବି ଠିକ୍ ରହିଛି, ହାତ ବି ଠିକ୍ ରହିଛି, କଟୋରୀ ବି ଠିକ୍ ରହିଛି, କମର ବି ଠିକ୍ ଅଛି। ଆମର ସୋଲ୍ଡର ଯଦି 4 ଇଞ୍ଚ ରଖିଲେ ବି ଆମର କାନ୍ଧ ଖସିବ ନାହିଁ। ଆମର ବ୍ଲାଉଜ ତିଆରିଟେ ବି ବହୁତ ସୁନ୍ଦର ହେଇଛି। ଆପଣମାନେ ଚାହାନ୍ତି ଯଦି ଆର ଭିଡ଼ିଓ ଦେଖିବା ପାଇଁ, ସୋଲ୍ଡର 4 ଇଞ୍ଚ ରଖି ଟୋଟାଲ ଡବଲ କଟୋରୀ କିମ୍ବା ପ୍ରିନ୍ସେସ୍ କଟ୍ ଦେଖିବା ପାଇଁକି ମୋତେ କମେଣ୍ଟ କରନ୍ତୁ, ନିଶ୍ଚୟ ଦେଖାଇବି। ଆମର ହାତର ଜଏଣ୍ଟଟା ପୁରା ପରଫେକ୍ଟ ହେଇଛି, ପୁରା ଏପଟ ସିଲେଇକି ସେପଟ ସିଲେଇ ମିଶିକି ରହିଛି। ବେକ ବି ଠିକ୍ ଅଛି। ଆମ ସୋଲ୍ଡର ଯଦି 4 ଇଞ୍ଚ ରହିଥାଏ, 36 ସାଇଜ୍ ପାଇଁକି 10 ଇଞ୍ଚ କି 11 ଇଞ୍ଚ କି 12 ଇଞ୍ଚ ହେଲେ ବି ଆମର କାନ୍ଧ ଖସିବ ନାହିଁ। 10 ଇଞ୍ଚ, 11 ଇଞ୍ଚ, 12 ଇଞ୍ଚ ଗଭୀର ଯଦି ପଛ ପାଖ ରହେ, ଆମର କାନ୍ଧ ଖସିବ ନାହିଁ। ମୁଁ ଛୋଟ ହାତ କରିଛି, ଆପଣ ଚାହିଁଲେ ବି ବଡ଼ ହାତ କରିପାରିବେ। ମୁଁ ଡବଲ କଟୋରୀ କରିଛି, ଏହି ମାପରେ ପ୍ରିନ୍ସେସ୍ କଟ୍ ବି କାଟି ପାରିବେ। 32, 34, 36, 38। ଆମର ସୋଲ୍ଡର 4 ଇଞ୍ଚ ରଖିଲେ ଆମର 10 ଇଞ୍ଚ, 11 ଇଞ୍ଚ, 12 ଇଞ୍ଚ ଗଭୀର ରଖିପାରିବା। ଫ୍ରେଣ୍ଡସ୍, ଆମେ ଏବେ କଟିଂ କରିବା। ଆମର ଲାଇନିଂ ଟୁ ଫୋଲ୍ଡ କରିଦେଇଛି। କପଡ଼ା ସିଧା ପାଇଁକି ଏବେ ଗୋଟେ ଗାର ଟାଣିଦେବା। ଆମର ରେଡ଼ି ଲେନ୍ଥ ହେଉଛି 14 ଇଞ୍ଚ, ଆମେ 1 ଇଞ୍ଚ ନେବା 15 ଇଞ୍ଚ। ଏବେ କ'ଣ କରିବା? କପଡ଼ା ସିଧା ପାଇଁକି ଆଗ ଗୋଟେ ଗାର ଟାଣିଦେବା। ଗାର ଟାଣିଦେଲେ ଲମ୍ବ ଭାବରେ ନେବା 15 ଇଞ୍ଚ, କିନ୍ତୁ ଆମର ତିଆରି ହେବ 14 ଇଞ୍ଚ। ତା ଦେହରେ 1 ଇଞ୍ଚ ପ୍ଲସ୍ କଲେ 15 ଇଞ୍ଚ। 15 ଇଞ୍ଚରେ ମାର୍କ ଦେବା। ଗୋଟେ ମାର୍କ ଦେଲେ, ତାପରେ ଆଉ ଗୋଟେ ମାର୍କ ଦେଇଦେବା। ମାର୍କ ଦେଇଦେଲେ, ଏବେ ଗାର ଟାଣିଦେବା ସିଧା ଭାବରେ। ଆମର ସୋଲ୍ଡର ହେଉଛି 14 ଇଞ୍ଚ। 14 ଇଞ୍ଚ ହେଲେ 14କୁ ଦୁଇ ଭାଗରୁ ଗୋଟେ ଭାଗ ନେବା। ଗୋଟେ ଭାଗ ନେଲେ 7 ଇଞ୍ଚ ଆସିବ। 7 ଇଞ୍ଚ ହେଲେ ଆମେ କ'ଣ କରିବା? ଆମେ ଡିପ୍ ନେକ୍ କରିବା। ଯେହେତୁ 10 ଇଞ୍ଚ, 11 ଇଞ୍ଚ, 12 ଇଞ୍ଚ ଗଭୀର ରଖିବାକୁ ହେଲେ ଆମେ କ'ଣ କରିବା? ସୋଲ୍ଡର ଯେତିକି ଥିବ ତାକୁ ଦୁଇ ଭାଗରୁ ଗୋଟେ ଭାଗ ନେଇକି ତା ଦେହରୁ 3 ଇଞ୍ଚ ମାଇନସ୍ କରିବା। 3 ଇଞ୍ଚ ମାଇନସ୍ କଲେ ଆମର ସୋଲ୍ଡର ହେଉଛି 14। 14 ଦୁଇ ଭାଗରୁ ଗୋଟେ ଭାଗ ନେଲେ 7 ଇଞ୍ଚ। 7 ଇଞ୍ଚରୁ 3 ଇଞ୍ଚ ଗଲେ ଆଉ ରହିବ 4 ଇଞ୍ଚ। ଆମେ ଏଇଟା 4 ଇଞ୍ଚରେ ମାର୍କ ଦେବା। 4 ଇଞ୍ଚରେ ମାର୍କ ଦେଲେ, ତାପରେ ଏଠି ଲମ୍ବ ଭାବରେ ହାତର ଗୋଲେଇର ମାପ ରଖିବା। ଗୋଲେଇର ମାପ ରଖିଲେ ଆମର ନିୟମ ଅନୁସାରେ ଆମର 36 ଚେଷ୍ଟ, ଚେଷ୍ଟକୁ 6 ଭାଗ କଲେ ଗୋଟେ ଭାଗ ଆସିଯିବ 6 ଇଞ୍ଚ। 6 ଇଞ୍ଚରୁ ଆମେ କ'ଣ କରିବା? 2 ସୁତ କମେଇଦେବା, 5 ଇଞ୍ଚ 75 ନେବା। 5 ଇଞ୍ଚ 75ରେ ମାର୍କ ଦେଲେ ଏଠି ସେଇ ସିଧାରେ ଆମର ସୋଲ୍ଡର ଯେତିକି ରଖିଥିଲେ 4 ଇଞ୍ଚ, ସେଠି ଗୋଟେ ମାର୍କ ଦେବା। ସେ 4 ଇଞ୍ଚରେ ମାର୍କ ଦେବା। ଏ ପଏଣ୍ଟରୁ ସେ ପଏଣ୍ଟ ଯୋଡ଼ିଦେବା। ସ୍କେଲ୍ ସାହାଯ୍ୟରେ ଜଏଣ୍ଟ କରିଦେବା। ହାତର ଗୋଲେଇ ଶେଷକୁ ଆମର ଚେଷ୍ଟ ମାପ ନେବା। ଚେଷ୍ଟ ମାପ ହେଲେ ଆମର 36 ଚେଷ୍ଟ, ଚେଷ୍ଟକୁ 4 ଭାଗ କଲେ ଗୋଟେ ଭାଗ ଆସିଯିବ ନା 9 ଇଞ୍ଚ।
ଗୋଟେ ଭାଗ ଆସିବ 9 ଇଞ୍ଚ। 9 ଇଞ୍ଚରେ ଗୋଟେ ମାର୍କ ଦେବା। 9 ଇଞ୍ଚରେ ମାର୍କ ଦେଲେ ଆଉ ଏକ୍ସଟ୍ରା ନେବା 2 ଇଞ୍ଚ। 2 ଇଞ୍ଚ କିମ୍ବା ମୁଁ 2 ଇଞ୍ଚ ନେଉଛି, ଆପଣ ଚାହିଁଲେ ବି 1.5 ଇଞ୍ଚ ନେଇପାରିବେ। ଏବେ ସେ ପଏଣ୍ଟକୁ ଯୋଡ଼ିଦେବା। ତାପରେ ଦେଖିବା କମର। କମର ଆମର ହେଉଛି 32। 32କୁ ସେମିତି 4ରେ ଡିଭାଇଡ଼ କରିବା, ଆସିଯିବ ଗୋଟେ ଭାଗ 8 ଇଞ୍ଚ। 8 ଇଞ୍ଚରେ କ'ଣ କରିବା? 8 ଇଞ୍ଚରେ 1 ଇଞ୍ଚ ପ୍ଲସ୍ କରିବା ପ୍ଲିଟ୍ ପାଇଁକି, ଆମର 9 ଇଞ୍ଚରେ ମାର୍କ ଦେବା। 9 ଇଞ୍ଚରେ ମାର୍କ ଦେଲେ ଆଉ 2 ଇଞ୍ଚ ଏକ୍ସଟ୍ରା ନେବା ସିଲେଇ ମାର୍ଜିନ୍ ଏବଂ କଟିଂ ମାର୍ଜିନ୍ ପାଇଁକି ଅଧିକା କପଡ଼ା ରଖିବା 2 ଇଞ୍ଚ। ଏବେ କ'ଣ କରିବା? ସେ 2 ଇଞ୍ଚ ମାର୍କ ଦେଲେ, 2 ଇଞ୍ଚରେ ମାର୍କ ଦେଲେ, ଏ ସେ ପଏଣ୍ଟ ଯୋଡ଼ିଦେବା। ଇଏ ହେଉଛି ଆମର କଟିଂ ମାର୍ଜିନ୍। ତାପରେ ଗୋଟେ ଆସିଲା ସିଲେଇ ମାର୍ଜିନ୍। କମର ପାଖରେ ଯେଉଁ ଏକ୍ସଟ୍ରା 1 ଇଞ୍ଚ ଦିଆହେଇଛି, ସେ ପ୍ଲିଟ୍ ପାଇଁକି ଦିଆହେଇଛି। ଏବେ ହାତର ଗୋଲେଇ ସେପ୍ ଦେବା। ହାତ ଗୋଲେଇ ସେପ୍ ଦେବାକୁ ହେଲେ ଆମର 1 ଇଞ୍ଚରେ ମାର୍କ ଦେବା। 1 ଇଞ୍ଚରେ ମାର୍କ ଦେଇ ତାକୁ ସେପ୍ ଦେଇଦେବା। ସେପ୍ ଦେଇଦେଲେ ଏବେ ପ୍ଲିଟ୍ ପାଇଁକି ମାର୍କ ଦେଇଦେବା। ଟେପ୍ ଏମିତି ପକାଇଦେବା ସିଲେଇ ମାର୍ଜିନ୍ ଠାରୁ ପକାଇକି ତାର ମିଡ଼ିଲ୍ ପଏଣ୍ଟଟା ବାହାର କରିବା। ଟେପ୍ ଏମିତି ଭାଙ୍ଗିଦେଲେ, ତାପରେ ସେ ମିଡ଼ିଲରେ ମାର୍କ ଦେବା। ଲମ୍ବ ଭାବରେ 5 ଇଞ୍ଚ ନେବା। ତାପରେ ଏପଟେ ହାଫ୍ ଇଞ୍ଚ, ଏପଟେ ହାଫ୍ ଇଞ୍ଚ, 1 ଇଞ୍ଚରେ ବିଟ୍ ପକାଇବା। ଏବେ କ'ଣ ସେ ପଏଣ୍ଟ ସବୁ ଯୋଡ଼ିଦେବା। ଏଠି ହାଫ୍ ଇଞ୍ଚରେ ସେପ୍ ଦେବା। ହାଫ୍ ଇଞ୍ଚ ସେପ୍ ଦେଲେ ଆମର କ'ଣ ହେଉଛି, କରପଟେ ସେପ୍ ନଦେଲେ ସାଇଡ଼୍ଟା ଓହଳିକି ରହିବ। ଆମେ ସେପ୍ ଦେଇଦେଲେ ଆଉ ଓହଳିକି ରହିବନି, ପୁରା ସିଧା ରହିବ। ପ୍ଲିଟ୍ ପରେ ସେ ସିଧା ରହିବ। ମାର୍କ ଦେଇଦେବା। ତାପରେ ଆମେ ସୋଲ୍ଡର ରଖିବା। ସୋଲ୍ଡର ରଖିବା 3 ଇଞ୍ଚ। 3 ଇଞ୍ଚ କିମ୍ବା 2.5 ଇଞ୍ଚ ରଖିଲେ ବି ଚଳିବ। ଆଉ ଯେତିକ ଏକ୍ସଟ୍ରା ରହିଲା ସେ ହେଲା ଗଳାର ଚଉଡ଼ା। ଲମ୍ବ ଭାବରେ 10.5ରେ ମାର୍କ ଦେବା। ଆମେ 10.5ରେ ମାର୍କ ଦେଲେ ଆମର 10 ଇଞ୍ଚ ଗଭୀର ରହିବ ପଛ ପାଖ। ପଛ ପାଖ 10 ଇଞ୍ଚ ଗଭୀର। ଯଦି 11 ଇଞ୍ଚ ନେବା ତାହେଲେ ଆମର ଆସିଯିବ 10.5 ଗଭୀର। ଯଦି 12 ଇଞ୍ଚ ନେବା 11.5 ଆସିଯିବ। ସେଇ ଅନୁସାରେ ଆମେ 2 ଇଞ୍ଚ 2.5 ଇଞ୍ଚରେ ତଳପଟେ ମାର୍କ ଦେଲେ, ମାର୍କ ଦେଇକି ସେ ପଏଣ୍ଟ ପଏଣ୍ଟ ଯୋଡ଼ିଦେଲେ। ଯୋଡ଼ି ଦେଇକି ଏବେ କ'ଣ କରିବା, ଗୋଲ ସେପ୍ ଦେଇଦେବା। ମୁଁ ଗୋଲ ସେପ୍ ଦେଉଛି, ଆପଣ ଚାହିଁଲେ ବି ଯେକୌଣସି ଡିଜାଇନ୍ ବି କରିପାରିବେ। ଗୋଲ ସେପ୍ ଦେଇଦେଲେ। ଏବେ କାନ୍ଧର ସେପ୍ ପାଇଁକି ହାଫ୍ ଇଞ୍ଚ ଗଳା ପାଖେ ଦେବା, ନଚେତ ଆପଣ ଯଦି ଚାହିଁବେ ହାଫ୍ ଇଞ୍ଚ ହାତ ପାଖେ ଦେଲେ ବି ଚଳିବ, କିନ୍ତୁ ଗଳା ପାଖେ ଦେଲେ ସୁବିଧା। ମୁଁ ହାତ ପାଖେ ଦେଉଛି, ଆପଣ କିନ୍ତୁ ହାତ ପାଖେ ଦେବେନି, ଗଳା ପାଖେ ଦେବେ। ଏବେ ଏଇ ମାର୍କ ଅନୁସାରେ କାଟିଦେବା। ଫ୍ରେଣ୍ଡସ୍, ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେସବୁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ଦେଖିପାରିବେ। ଯଦି କେଉଁଠି ବୁଝିପାରୁନାହାନ୍ତି କମେଣ୍ଟ କରି ଜଣାନ୍ତୁ, ନିଶ୍ଚୟ ମୁଁ ସେ କମେଣ୍ଟର ଉତ୍ତର ଦେବି। ଏବେ ଗଳାର ଚଉଡ଼ାଟା କାଟିଦେବା।
ଯେଉଁମାନେ ନୂଆ ଶିଖୁଛନ୍ତି, ଏଇ ଫର୍ମୁଲା ଅନୁସାରେ କାଟିଲେ ବି ସେ ଭଲ ଭାବରେ ବ୍ୟାକ୍ ପାର୍ଟଟା ଶିଖିପାରିବେ। ଇଏ ହେଉଛି ଡିପ୍ ନେକ୍ର ଫର୍ମୁଲା। ବୋଟ୍ ନେକ୍ର ଅଲଗା ଫର୍ମୁଲା ଅଛି। ବୋଟ୍ ନେକ୍ର ଫର୍ମୁଲା, କଲର୍ର ଫର୍ମୁଲା ଏସବୁ ଅଲଗା ଅଲଗା ଅଛି। ମୋର ପୁରୁଣା ଭିଡ଼ିଓ ଅଛି, ଆପଣମାନେ ଯାଇ ମୋ ଚ୍ୟାନେଲକୁ ଦେଖିପାରିବେ। ଏବେ ମେନ୍ ଫେବ୍ରିକ୍ ଟୁ ଫୋଲ୍ଡ କରିଦେଇଛି। ଟୁ ଫୋଲ୍ଡ କରିକି ତା ଉପରେ ପକାଇଦେଲି। ହାଫ୍ ଇଞ୍ଚ ସେ କରପଟେ ସାଇଡ଼୍ରେ ଛାଡ଼ିବା। ହାଫ୍ ଇଞ୍ଚ ଲେଖା, ହାଫ୍ ଇଞ୍ଚ ଲେଖା ଛାଡ଼ିକି ଏବେ କାଟିଦେବା। 10 ଇଞ୍ଚ କିମ୍ବା 11 ଇଞ୍ଚ କିମ୍ବା 12 ଇଞ୍ଚ। ସୋଲ୍ଡର ଯଦି 4 ଇଞ୍ଚ ରଖିକି, 36 ସାଇଜ୍ ବ୍ଲାଉଜ୍ ପାଇଁ, 36, 32, 34 ପାଇଁ 4 ଇଞ୍ଚ ସୋଲ୍ଡର ରଖିକି ଆମେ 10 ଇଞ୍ଚ, 11 ଇଞ୍ଚ, 12 ଇଞ୍ଚ ଗଭୀର ବେକ କାଟିପାରିବା। ଫ୍ରେଣ୍ଡସ୍, ଆପଣମାନଙ୍କୁ ରିକ୍ୱେଷ୍ଟ, ମୋ ଭିଡ଼ିଓ ଦେଖିବା ସହିତ ଗୋଟେ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ରହୁଛି, ଆଉ ଏକ ଭିଡ଼ିଓରେ ଦେଖାହେବା। ଆପଣମାନଙ୍କର ଲାଇକ୍ ଏବଂ କମେଣ୍ଟ ମୋତେ ଉତ୍ସାହିତ କରିବ ମୁଁ ଆହୁରି ନୂଆ ନୂଆ ଭିଡ଼ିଓ ଦେବା ପାଇଁକି। ଏବେ କ'ଣ କରିବା? ମେନ୍ ଫେବ୍ରିକ୍ରେ ପକେଇକି ଚାରିପଟେ ସିଲେଇ ପକେଇଦେବା। ଆଗ ସୋଲ୍ଡର ସିଲେଇ ପକେଇବା। ପୁରା ସାଇଜ୍ ସୁଜାକି, ଯେମିତି ଆମର କେଉଁ ପଟେ ବେଶୀ କମ୍ ବେଶୀ ନ ହୁଏ, ସେଇ ଅନୁସାରେ ପକେଇକି ଚାରିପଟେ ସିଲେଇ ପକେଇଦେବା। ତାପରେ କମର ପାଖ ପକେଇବା। ବ୍ୟାକ୍ ପାର୍ଟ କଟିଂ କଲି, ବ୍ୟାକ୍ ପାର୍ଟ ପକେଇକି ଫ୍ରଣ୍ଟ ପାର୍ଟ କଟିଂ କରାଯିବ। ଏବେ କ'ଣ କରିବା? ବେକର ସିଲେଇ ପକେଇଦେବା ଚାରିପଟେ। ବେକ ସିଲେଇ ପକେଇ ଦେଇକି ଏବେ କ'ଣ କରିବା? କାଟିଦେବା। ଏକ୍ସଟ୍ରା କପଡ଼ା ଯେଉଁ ସବୁ ଅଛି ତାକୁ କାଟିଦେବା। ତାପରେ ବେକ କାଟିଦେବା।